ମୋ ସାଇକେଲକୁ ଯେଉଁଭଳି ଭାବରେ ଶାଗ ମୁଗ ଦରରେ ବିକ୍ରି କରାଯାଇଥିଲା, ଅର୍ଥାତ୍ ଯେତେବେଳେ ମୋ ସାଇକେଲ କିଣାଯାଇଥିଲା ପାଖାପାଖି ଗୋଟେ ସାଇକେଲ ପିଛା 25,000 ଟଙ୍କା ଦେବାକୁ ପଡ଼ିଥିଲା ରାଜ୍ୟ ସରକାରକୁ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ମୋ ସାଇକେଲକୁ ଟଙ୍କା 500 ଟଙ୍କା ମଧ୍ୟରେ ବିକ୍ରି କରାଗଲା। ଠିକ୍ ସେଇଭଳି ଭାବରେ ସିଟି ବସ୍କୁ 125ଟା ବସ୍କୁ ପାଖାପାଖି 20 କୋଟି ଟଙ୍କା ଦେବାକୁ ପଡ଼ିଥିଲା ରାଜ୍ୟ ସରକାରକୁ। 2010ରୁ ଏହି ଯୋଜନା ଆରମ୍ଭ ହୋଇଥିଲା, କିନ୍ତୁ 7 ବର୍ଷ ପରେ ଏ ସିଟି ବସ୍କୁ ଖତ ଖାଇଥିଲା, ଅର୍ଥାତ୍ ବର୍ଷାରେ ଖତ ଖାଇ ଡିପୋରେ ପଡ଼ି ରହିଥିଲା। ପରବର୍ତ୍ତୀ ସମୟରେ ଏହାକୁ ମଧ୍ୟ ଶାଗ ମୁଗ ଦରରେ କାଲକାଟାରେ ଏକ ସଂସ୍ଥାକୁ ବିକ୍ରି କରାଯାଇଛି। ତେବେ ଆମେ ସିଧାସଳଖ କଥା ହେବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ମ୍ୟାଡ଼ାମ, କ'ଣ ରହିଛି?
ଟିକେ ରୁହ। କ'ଣ କହିବି, ଏଟା ଚୋର ସରକାର, ଚୋର ସରକାର ସବୁ ଖାଇକି ଖୋଳା କରିସାରିଲାଣି, କିଛି ନାହିଁ।
କ'ଣ କହିବେ ମ୍ୟାଡ଼ାମ, କ'ଣ ହେଇଛି?
ଖାଇକି ସବୁ ଖୋଳା।
ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଆମର ନବୀନ ପଟ୍ଟନାୟକ ଯେଉଁ ଟାଇପ୍ର ମାନେ କଳାକର୍ମ କରୁଛନ୍ତି, ମୋ ସାଇକେଲ ବିକୁଛନ୍ତି, ବସ୍ ବିକୁଛନ୍ତି, କେତେବେଳେ ମୋ ପରିବାକୁ ବିକିଦେବେ। ସେଥିପାଇଁ ଆମର ଆଜି ରାଜରାସ୍ତାରେ ଧାରଣା ଦିଆଯାଇଛି।
ନିହାତି ଭାବରେ ଯେଉଁଭଳି ଭାବରେ ସରକାର ମୋ ଯୋଜନା ମୋ ସରକାର ଭଳି ଭଳିକି ଭଳି ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ତାକୁ କିଛି ଦିନ ମଧ୍ୟରେ ବିକ୍ରି କରାଯାଉଛି। ଆଉ ମଧ୍ୟ ଭାଇ ଜଣ କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାର ଏଇଭଳିଆ ଶସ୍ତା ଯୋଜନା ସବୁ କରି ମୋ ବସ୍, ମୋ ସରକାର, ମୋ ସରକାର ଏବଂ ମୋ ସାଇକେଲ ଏଇଭଳିଆ ଶସ୍ତା ଯୋଜନା, ହଜାର ହଜାର ଯୋଜନା କରୁଛନ୍ତି। ସବୁ ଯୋଜନା ହେଉଛି ମାଟିରେ ମିଶିଛି, କୌଣସି ଯୋଜନା ଫଳପ୍ରଦ ହେଉନାହିଁ। ଦେଖନ୍ତୁ, କିଛି ଦିନ ତଳେ ମୋ ସାଇକେଲକୁ କବାଡ଼ିଆରେ ବିକିଥିଲେ ଏବଂ ଏଇ 2-3 ଦିନ ତଳେ ପୁଣି ଗୋଟେ ରିପୋର୍ଟ ଆସିଛି କି ପୁଣି ମୋ ବସ୍କୁ ସେ କବାଡ଼ିଆରେ ବିକିଛନ୍ତି। ତେଣୁ ଯେଉଁ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି, ତାକୁ କ'ଣ ସବୁ କବାଡ଼ିଆରେ ବିକିବା ପାଇଁ କରୁଛନ୍ତି କି? ଯଦି କବାଡ଼ିଆରେ ବିକିବା ପାଇଁ କରୁଛନ୍ତି, ତାହେଲେ ଯୋଜନା କରୁଛନ୍ତି କାହିଁକି? ଆଉ ଯଦି ଯୋଜନା କରୁଛନ୍ତି, ତାହେଲେ କବାଡ଼ିଆରେ ବିକୁଛନ୍ତି କାହିଁକି? ଏହାର ଜବାବ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଦେବ ଏବଂ ଏ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ। ଧନ୍ୟବାଦ।
ମୋ ସାଇକେଲକୁ ଯେମିତି ଶାଗ ମାଛ ଦରରେ ବିକିଥିଲେ, ସରକାର ପୁଣି ଆଉ ଗୋଟେ ଦୁର୍ନୀତି କଲେ। ମୋ ବସ୍କୁ, ସିଟି ବସ୍କୁ ସେଇଭଳି ଶାଗ ମାଛ ଦରରେ କବାଡ଼ିଆଙ୍କ ପାଖେ ପୁଣି ବିକିଛନ୍ତି। ରାଜ୍ୟବାସୀଙ୍କ ସାଙ୍ଗରେ କେତେ ପ୍ରତାରଣା କରିପାରିବେ? ଭୁବନେଶ୍ୱରବାସୀଙ୍କ ସାଙ୍ଗରେ କେତେ ପ୍ରତାରଣା କରିପାରିବେ ସରକାର ଏବଂ ନବୀନ ପଟ୍ଟନାୟକ ନିଜେ? କିଭଳି ଭାବରେ ବସ୍କୁ 7 ବର୍ଷ, ମାତ୍ର 7 ବର୍ଷରେ କବାଡ଼ିଆଙ୍କୁ? ମୋର ପ୍ରଶ୍ନ, ନବୀନ ବାବୁ, ତମ ଗାଡ଼ି 7 ବର୍ଷ ପରେ ଏମିତି କ'ଣ କବାଡ଼ିଆଙ୍କୁ ବିକୁଛ କି? ଆପଣମାନେ ଯେଉଁମାନେ ସରକାର ଅଛନ୍ତି, ଆପଣମାନଙ୍କର ନିଜ ନିଜ ଗାଡ଼ିକି ଏମିତି 7 ବର୍ଷ ପରେ କ'ଣ କବାଡ଼ିଆକୁ ବିକୁଛନ୍ତି କି? କେତେ ଦୁର୍ନୀତି ଆଉ କରିବେ? ମୋ ସାଇକେଲକୁ ବିକିଲା ପରେ ପୁଣି ଏକ ବଡ଼ ଦୁର୍ନୀତି, ଏଥର ଗୋଟେ ବଡ଼ କିକବ୍ୟାକ୍ ହେଇଛି।
କୋର୍ଟ ଯାହା କହୁଛି ଯେ ଫିଟନେସ୍ ନଥିଲା, ଯୋଉ ଗାଡ଼ିରେ ଫିଟନେସ୍ ନଥିଲା ସେଥିପାଇଁ ସ୍କ୍ରାପିଂ କରିବା ପାଇଁ ବାଧ୍ୟ ହେଲେ।
ଆଜ୍ଞା ଶୁଣନ୍ତୁ, 7 ବର୍ଷ ପରେ ଫିଟନେସ୍ କ'ଣ ଚାଲି ଯାଉଛି କି? ଯେତେ ଆପଣମାନେ ଦେଖିବେ, ଭୁବନେଶ୍ୱର ରାଜ୍ୟରେ ଯେତେ ଗାଡ଼ି ଗଡ଼ୁଛି, ସବୁ ଗାଡ଼ି 15 ବର୍ଷ ପରେ ତ ବହୁତ ଗାଡ଼ି ଅଛି। 15 ବର୍ଷ ପର୍ଯ୍ୟନ୍ତ ମଧ୍ୟ ପାଖାପାଖି ଆମେ ଯାହା ଆଧାରରେ ସର୍ଭେ କରୁଥିଲୁ, 60% ଗାଡ଼ି, 60% ବସ୍ ହେଉଛି 15 ବର୍ଷ ପର୍ଯ୍ୟନ୍ତ। ତେଣୁ ଏମାନେ କେଉଁ ସର୍ତ୍ତରେ ଯଦି ବସ୍ ବିକିବାର ଥିଲା, ସର୍ବସାଧାରଣରେ ଟେଣ୍ଡର ହୋଇଥାନ୍ତା। ସର୍ବସାଧାରଣରେ କବାଡ଼ିଆ ବାଲାଙ୍କୁ କାହିଁକି ବସ୍ ବିକ୍ରି କରାଗଲା? ଯେମିତି ମୋ ସାଇକେଲକୁ ମାତ୍ର 500 ଟଙ୍କାରେ ବିକିଲେ କାଳେ ଓଡ଼ିଶାରେ ଧରା ପଡ଼ିବ, ତେଣୁ ନେଇକି ତାକୁ କଲିକତାରେ ଶାଗ ମାଛ ଦରରେ ବିକିଛନ୍ତି। ୟା ପଛରେ ଏକ ବିରାଟ କିକବ୍ୟାକ୍ ଅଛି ଏବଂ ୟା ଦେହରେ ସିଧାସଳଖ ଭାବରେ ତୃତୀୟ ମହଲାର ଅଫିସରମାନେ ସମ୍ପୃକ୍ତ। 22 କୋଟି ଟଙ୍କାରେ କିଣା ହେଇଛି, କେତେ କୋଟି ଟଙ୍କାରେ ବିକିଛନ୍ତି ତାକୁ ମଧ୍ୟ ଆମକୁ ପ୍ରମାଣ ଦେଉନାହାନ୍ତି। ତେଣୁ ୟା ଭିତରେ ଯେଉଁ ବିରାଟ କିକବ୍ୟାକ୍ ହେଇଛି, ତାର ପୁନର୍ବିଚାର କରାଯାଉ ଏବଂ ରାଜ୍ୟବାସୀ ଜାଣନ୍ତୁ କେତେ ଟଙ୍କାରେ କିଣା ହେଇଥିଲା, 7 ବର୍ଷ ପରେ, ମାତ୍ର 7 ବର୍ଷ ପରେ କେତେ ଟଙ୍କାରେ ବିକିଛନ୍ତି। ରାଜ୍ୟବାସୀ ମଧ୍ୟ ଏହାକୁ ଜାଣିବାକୁ ଚାହୁଁଛନ୍ତି।
ମୋ ସାଇକେଲ ମୋ ବସ୍ ପରେ ଏବେ କ'ଣ ରାଜ୍ୟ ସରକାର ଯୋଜନା ଅଛି ବୋଲି ଆପଣ?
ମୋ ପରିବାରକୁ ବି କେତେବେଳେ ବିକିବେ? ଯେଉଁ କଥା କହୁଛନ୍ତି ମୋ ସରକାର ମୋ ପରିବାର, ମୋ ପରିବାର ରହିଲା, ମୋ ପରିବାରକୁ କୋଉଦିନ ନବୀନ ବାବୁ ବିକିବେ ସେ କଥା କେବଳ ଦେଖିବାକୁ ରହିଲା।
ଲୋକଙ୍କ ଟିକସ ପଇସାରେ ଯୋଜନା ତିଆରି କରୁଛନ୍ତି। ମୋ ସାଇକେଲ ଯୋଜନା କରିକିରି ସାଇକେଲ କିଣିଲେ, ପଇସା ଖାଇଲେ, ସାଇକେଲକୁ କବାଡ଼ିଆକୁ ବିକିଲେ, ତାପରେ ବି ପଇସା ଖାଇଲେ। ମୋ ବସ ଯୋଜନା କରି ବସ କିଣିଲେ, ପଇସା ଖାଇଲେ, ଏ ବସକୁ ପୁଣି କବାଡ଼ିଆକୁ ବିକ୍ରି କରି ପୁଣି ପଇସା ଖାଇଲେ। ଏ ଲୋକଙ୍କ ଟିକସ ପଇସାକୁ ଲୁଟିବା ପାଇଁ ବିଜୁ ଜନତା ଦଳ ବଦ୍ଧପରିକର।
ତେଣୁ ଲୋକଙ୍କ ପ୍ରତି ଏ ପ୍ରକାର ଯେଉଁ ଲୋକଙ୍କ ପାଇଁ ଯେଉଁ ଅନ୍ୟାୟ ହେଉଛି, ଲୋକଙ୍କର ଟିକସ ପଇସାକୁ ହରିଲୁଟ କରିଛନ୍ତି, ଆରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାରେ ଅଛି। ଲୋକଙ୍କ ପଇସାକୁ ଭାରତୀୟ ଜନତା ପାର୍ଟି ସୁରକ୍ଷା ଦେବ, ଲୋକଙ୍କ ଟିକସ ପଇସାକୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ସେବା ପାଇଁ ଲଗେଇବ, ଏକଥା ଚେତାବନୀ ଦେବା ପାଇଁ ଆମେ ଆସିଛୁ। ଏବଂ ଏକଥା ଆର ପାର ଲଢ଼େଇ ବି ହେବ, ଏ କଥା ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ଯିବ ଯେଉଁ ପର୍ଯ୍ୟନ୍ତ ଏ ପଇସା ଭରଣା ହେଇନି।
ନିହାତି ଆପଣ ଶୁଣୁଥିଲେ, କାରଣ ସରକାରଙ୍କ ତରଫରୁ ମାଳ ମାଳ ଯୋଜନା ପ୍ରସ୍ତୁତ କରାଯାଉଛି, କିନ୍ତୁ ଏହି ଯୋଜନା କେତେ ଦିନ କାର୍ଯ୍ୟକାରୀ ହେଉଛି? 3 ବର୍ଷରୁ 4 ବର୍ଷ, ଅର୍ଥାତ୍ 4 ବର୍ଷ ପରେ କୋଟି କୋଟି ଟଙ୍କା ଦେଇ ଯୋଜନା ପ୍ରସ୍ତୁତ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ 4 ବର୍ଷରେ ସେ ଯୋଜନାକୁ ପୁନର୍ବାର ଶାଗ ମୁଗ ଦରରେ ବିକ୍ରି କରାଯାଉଛି। ଯେ ଇଏ ହେଉଛି ବଡ଼ ନିନ୍ଦନୀୟ ଘଟଣା, କାରଣ ଓଡ଼ିଶା ହେଉଛି ଗୋଟେ ଗରିବ ରାଜ୍ୟ। ଗରିବ ରାଜ୍ୟ ଶ୍ରେଣୀର ହେଇଥିବା ସମସ୍ତେ ଟିକସ ଆଦାୟ କରି ରାଜ୍ୟ ସରକାର ଚଲେଇଛନ୍ତି ତାଙ୍କ ସରକାର, କିନ୍ତୁ କେଉଁଭଳି ଭାବରେ ଟିକସ ଆଦାୟକୁ ନେଇ କେତେ ଯେଉଁ ଆଦାୟ ହେଉଛି ଟିକସ, ତାକୁ କେଉଁଭଳି ଭାବରେ ଖର୍ଚ୍ଚ କରାଯାଉଛି ଏବଂ ଯେଉଁଭଳି ଭାବରେ ଖର୍ଚ୍ଚ କରାଯାଉଛି, ଗୋଟେ ପରେ ଗୋଟେ ଯୋଜନା ପ୍ରସ୍ତୁତ କରାଯାଏ, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ସେଇ ଯୋଜନା ପୁନର୍ବାର କିଛି ଦିନ କାର୍ଯ୍ୟକାରୀ ହେଉଛି ଏବଂ କିଛି ଦିନ କାର୍ଯ୍ୟକାରୀ ପରେ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରାଯାଉଛି। ଆଉ ମଧ୍ୟ କିଛି ମହିଳା ଅଛନ୍ତି, ତାଙ୍କ ସହ ଆମେ କଥା ହେବା। କ'ଣ କହିବେ, କ'ଣ ପାଇଁ ଆଜି ରାଲି କରିଛନ୍ତି?
ରାଲି କରିଛନ୍ତି ଆମର ଯେଉଁ ସରକାର, ଯେଉଁ ଆମର ସାଧାରଣ ଓଡ଼ିଶା ଜନତାଙ୍କର ଟିକସ ଟଙ୍କାରେ ଯେଉଁ ସାଇକେଲ, ମୋ ସାଇକେଲ କିଣିଲେ, ମୋ ଯୋଜନା ସବୁ ଚାଲିଛି, କିନ୍ତୁ କେଉଁ ଗୋଟେ ସକ୍ସେସଫୁଲ୍ ହେଉନି। ଦେଖନ୍ତୁ, ଏଇନା ବସ୍ ଯେଉଁ କିଣା ହେଇଥିଲା ଆମର ଯେଉଁ ସାଧାରଣ ଜନତାଙ୍କର ଟିକସ ପଇସାରେ, ସେ ବସ୍କୁ ବର୍ତ୍ତମାନ କବାଡ଼ିଆ ବାଲା ବିକ୍ରି ହେଇଛି 121ଟା ବସ୍। ତା ଛଡ଼ା ମୋ ସାଇକେଲ, ଶହ ଶହ ସାଇକେଲ କବାଡ଼ିଆ ବିକା ହେଇଛି। ତାର ତଦନ୍ତ ହେଉ, କାହିଁକି ବିକ୍ରି ହେଲା, କ'ଣ ପାଇଁ ତାର ଠିକ୍ କାହିଁକି ତାର ଏ ନିଆଗଲାନି, ତା ଯତ୍ନ ନିଆଗଲାନି। ଆଉ ଏ ବିକିକି ବର୍ତ୍ତମାନ ଯେଉଁ ଯୋଜନା ପରେ ଯୋଜନା ସବୁ ଫେଲୁଅର୍, କେଉଁ ଗୋଟିଏ ଯୋଜନା ସକ୍ସେସଫୁଲ୍ ହେଉନି ଗଭର୍ଣ୍ଣମେଣ୍ଟର। ତେଣୁ ଜବାବ ଏଇନା ବିଜେଡ଼ି ସରକାର ଜବାବ, ବିଜେପି ଦଳ ଏଇନା ଜବାବ ମାଗୁଛି, ଓଡ଼ିଶାବାସୀ ବି ଜବାବ ମାଗୁଛନ୍ତି ଯେ ତାଙ୍କର ସେ ତଦନ୍ତ ହେଇକି ତାର ଇଏ ବାହାରୁ।
ନିହାତି ଆପଣ ଶୁଣୁଥିଲେ, ତାଙ୍କର ତଦନ୍ତ ହେବା ଦରକାର, ଜବାବ ଦରକାର, କାରଣ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଜାରି ରହୁଛି ଏବଂ ଏହି ଯୋଜନା କିଛି ଦିନ ପରେ ବିଫଳ ହୋଇଯାଉଛି। ବିଫଳ ହୋଇଯିବା ଫଳରେ ଶାଗ ମୁଗ ଦରରେ ବିକ୍ରି କରାଯାଉଛି, ଯେଉଁ ଯୋଜନାକୁ କୋଟି କୋଟି ଟଙ୍କାରେ କିଣାଯାଉଛି। ତେବେ ଏ ନେଇ ଆଜି ବିଜେପି ତରଫରୁ ରାଲି ପ୍ରସ୍ତୁତ କରାଯାଇଛି। ତାଙ୍କର ଦାବି, ଯେଉଁଭଳି ଭାବରେ ଯୋଜନା ପ୍ରସ୍ତୁତ କରାଯାଉଛି, ସେ ଯୋଜନା କାହିଁକି ଭାଙ୍ଗୁଛି, ଏହା ପଛରେ କ'ଣ ରହିଛି ରହସ୍ୟ, ସେଥିପାଇଁ ତଦନ୍ତ କରାଯାଉ। ଏଥିପାଇଁ ଆଜି ବିଜେପି ସରକାର ତରଫରୁ ଲୋୟର ପିଏମ୍ଜି ଛକରେ ଧାରଣା ବସିଥିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଏପି ନ୍ୟୁଜ୍।